ଚିକ୍ କରୁଛି ଧାରୁଆ ଟାଙ୍ଗିଆ, ମୁହଁରେ ଅସଭ୍ୟ ଭାଷାର ଗାଳି। ଯିଏ ସାମ୍ନାରେ ପଡୁଛି ତାକୁ ହାଣିବାକୁ ଗୋଡେଇ ଯାଉଛି ଯୁବକ ଜଣକ। ଆଖି ଦୁଇଟି ଯେମିତି ଜଳୁଛି ରାଗରେ। ଟାଙ୍ଗିଆ ଚୋଟ ଭୟରେ ଦୁଇ ପଟରେ ଅଟକିଛି ଅନେକ ଗାଡ଼ି। ହଁ ଆଜ୍ଞା, ବଜାର ମଝିରେ ମୃତ୍ୟୁର ତାଣ୍ଡବ। ଧାରୁଆ ଟାଙ୍ଗିଆଟେ ହାତରେ ଧରି ବୁଲୁଛି ଯୁବକ ଜଣେ। ଯାହାକୁ ଦେଖୁଛି ଟାଙ୍ଗିଆ ଉଞ୍ଚେଇ ଗୋଡେଇ ଯାଉଛି। ଭୟରେ ଲୋକେ ଦୌଡୁଛନ୍ତି ଜୀବନ ବଞ୍ଚେଇ। ରାସ୍ତାରେ ଯାଉଥିବା କାରଠୁ ଆରମ୍ଭ କରି ବାଇକ୍ ଚାଳକଙ୍କ ଯାଏଁ ସମସ୍ତେ ଜୀବନ ବିକଳରେ ଦୁଇ ପଟରେ ଅଟକି ରହିଛନ୍ତି। କୋକୁଆ ଭୟ ଖେଳିଯାଇଛି ପୁରା ବଜାରରେ। ସ୍କୁଲ ପିଲା ସାଇକେଲ ଫୋପାଡ଼ି ଦୌଡୁଛନ୍ତି ଜୀବନ ବିକଳରେ। ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅନ୍ତର୍ଗତ ଜାତୀୟ ରାଜପଥ 26 ଉପରେ। ଦିନ ଦ୍ୱିପହରେ ଉତ୍କେଲା ଗାଁର ଦୁର୍ଗା ମଣ୍ଡପ ଛକ ଉପରେ ଜଣେ ଯୁବକ ଅଚାନକ ରାସ୍ତା ଉପରକୁ ଏକ ଟାଙ୍ଗିଆ ଧରି ଆସି ଲୋକଙ୍କୁ ମାରିଦେବି ବୋଲି କହୁଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୁବକ ଜଣକ ବିଚ୍ ରାସ୍ତା ଉପରେ ଟାଙ୍ଗିଆ ଧରି ଯିବା ଆସିବା ଲୋକମାନଙ୍କୁ ମାରିଦେବି ବୋଲି ଧମକ ଦେଉଥିଲା। ଫଳରେ ଘଣ୍ଟା ଘଣ୍ଟା ଧରି ଚକା ଜାମ୍ ହୋଇଯାଇଥିଲା। ବହୁ ସମୟ ପରେ ଉତ୍କେଲା ଅଞ୍ଚଳବାସୀ ଉତ୍କେଲା ଫାଣ୍ଡି ପୋଲିସକୁ ଡାକି ଯୁବକଙ୍କୁ କାବୁ କରିଥିଲେ। ଉତ୍କେଲା ପୋଲିସ ଯୁବକ ଜଣକୁ ବର୍ତ୍ତମାନ କେସିଙ୍ଗା ଥାନାରେ ଅଟକ ରଖିଛି। ତେବେ ଯୁବକ ଜଣକ ଉତ୍କେଲା ପଞ୍ଚାୟତ କୋକଡ଼ମାଲ ଗାଁର ହୋଇଥିବା ବେଳେ କ'ଣ ପାଇଁ ସେ ଉତ୍କେଲା ଗାଁକୁ ଆସି ଏମିତି କାଣ୍ଡ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।